ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ ତାର 29 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସର୍ବଦା ଜାଗ୍ରତ ରୁହ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିଲେ, ଡିମ୍ବିରି ପୁଣି ସମସ୍ତ ବୃକ୍ଷ ପ୍ରତି ଦୃଷ୍ଟିପାତ କର। ଯେତେବେଳେ ସେଗୁଡ଼ିକ ପଲ୍ଲବିତ ହୁଏ, ସେତେବେଳେ ତୁମ୍ଭେମାନେ ତାହା ଦେଖି ଗ୍ରୀଷ୍ମକାଳ ସନ୍ନିକଟ ହେଲାଣି ବୋଲି ନିଜେ ନିଜେ ଜାଣିଥାଅ। ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଘଟଣା ଦେଖିଲେ ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ଜାଣ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗ୍ରତ ରୁହ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜୀତ ପର୍ବତରେ ରହୁଥିଲେ। ଆଉ ସମସ୍ତ ଲୋକ ମନ୍ଦିରରେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏପରି ତୁମ୍ଭେ ଏକ ଡିମ୍ବିରି ଗଛର ପତ୍ରକୁ ଦେଖି କେଉଁ ଋତୁ ତାହା କହିପାରୁଛ, ସେଇଭଳି ଶିଷ୍ୟମାନେ ମଧ୍ୟ ସମୟ ଦେଖି ଓ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ବିଷୟଗୁଡ଼ିକରୁ ଜାଣିବାକୁ ପାଇଲେ ଯେ ଈଶ୍ୱରଙ୍କ ରାଜ୍ୟ ନିକଟବର୍ତ୍ତୀ ହେଲାଣି। ଏବେ ସଚେତନ ହୁଅନ୍ତୁ। ପିଢ଼ି ସମାପ୍ତ ହେବା ପୂର୍ବରୁ ଏହି ସମସ୍ତ ଘଟଣା ଘଟିବ। ଯୀଶୁ ଯେପରି କହିଥିଲେ, ସେହିପରି ଜେରୁସାଲମ ପାଇଁ ବିନାଶର ଦିନ ଆସିଥିଲା। ଏଣୁ ଯୀଶୁ ନିଶ୍ଚିତ ମନୁଷ୍ୟ ପୁତ୍ର ଭାବରେ ଜଗତର ବିଚାର କରିବେ। ଯୀଶୁ ନିଜ ଶିଷ୍ୟମାନଙ୍କୁ ସର୍ବଦା ଜାଗି ପ୍ରାର୍ଥନା କରିବାକୁ କହିଥିଲେ, ନଚେତ୍ ସେହି ଦିନ ହଠାତ୍ ଜାଲ ପରି ବା ଫାନ୍ଦ ପରି ଆସି ଓ ତୁମ୍ଭମାନଙ୍କ ଉପରେ ପଡ଼ିବ, ଯାହା 34ରୁ 36 ପଦ ମଧ୍ୟରେ ଦେଖୁ। ଏଠାରେ ଯୀଶୁ କିପରି ଆପଣାକୁ ପ୍ରକାଶ କରନ୍ତି, ତାହା ମାନେ ଦେଖିବା। 37ରୁ 38 ପଦ ମଧ୍ୟରେ ଯୀଶୁ ଧ୍ୱଂସ ହେବାକୁ ଯାଉଥିବା ମନ୍ଦିରକୁ ଗଲେ ଏବଂ ଯେଉଁମାନେ ତାହାଙ୍କୁ ହତ୍ୟା କରିବେ ସେମାନଙ୍କୁ ଶିକ୍ଷା ଦେଲେ। ଓ ସେ ପ୍ରେମରେ ଏହା କହିଥିଲେ, କାରଣ ବିଚାର ଦିନ ପୂର୍ବରୁ ସେ ପ୍ରତ୍ୟେକ ମନୁଷ୍ୟ ସନ୍ତାନକୁ ମଧ୍ୟ ବଞ୍ଚାଇବାକୁ ଚାହୁଁଥିଲେ। ଯେହେତୁ ଆମେ ପ୍ରଭୁଙ୍କୁ ଅନୁସରଣ କରୁ ଏବଂ ତାଙ୍କ ପ୍ରତ୍ୟାଗମନକୁ ଅପେକ୍ଷା କରୁ, ସେଥିପାଇଁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ବିଷୟରେ ଆମେ ଅନ୍ୟମାନଙ୍କୁ କହିବା ଉଚିତ ନୁହେଁ କି? ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଶିଖୁ ଶିଖୁ ଆପଣା ଆପଣା ଜୀବନରେ ମଧ୍ୟ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 33ରୁ 36 ପଦ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଆସିବା ହେଉଛି ପ୍ରଭୁଙ୍କ ବିଚାର ଏବଂ ପରିତ୍ରାଣ। ଅନେକ ଲୋକ ଭାବନ୍ତି ଯେ ଦ୍ୱିତୀୟ ଆଗମନ କିମ୍ବା ବିଚାର ନାହିଁ, କାରଣ ସେମାନେ ଶେଷ ସମୟ ସହିତ ଜଡ଼ିତ କୌଣସି ଚିହ୍ନକୁ ଚିହ୍ନନ୍ତି ନାହିଁ। କିନ୍ତୁ ଏପରି ଲୋକମାନଙ୍କ ପରି ନ ହୋଇ ଆମକୁ ସେହି ଦିନ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଓ ଯେଉଁମାନେ ସେହି ଦିନ ପାଇଁ ପ୍ରସ୍ତୁତ, ସେମାନେ କେବଳ ପ୍ରଭୁଙ୍କୁ ଦେଖି ଆନନ୍ଦ କରିବେ। ଆଜିର ଧ୍ୟାନ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର କରି ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମ ଦେଖାଉଛନ୍ତି, ତେବେ ଆପଣମାନଙ୍କୁ ଆମମାନଙ୍କର ଅନୁରୋଧ, ତାହା ନିୟମିତ ଦେଖିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଚ୍ୟାନେଲ ନିମନ୍ତେ ପ୍ରାର୍ଥନା କରନ୍ତୁ, ତାକି ଅନେକଙ୍କ ନିକଟରେ ଏହି ଶେଷ ଦିନମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚି ପାରିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଏହି ସୁନ୍ଦର ଶକ୍ତିଯୁକ୍ତ ଚେତନା ଦାୟକ ବାକ୍ୟ ନିମନ୍ତେ। ପ୍ରଭୁ, ଶେଷ ଦିନ ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ସଦା ଜାଗ୍ରତ ରହି ତୁମରି ଆଗମନକୁ ଅପେକ୍ଷା କରିପାରିବୁ। ପ୍ରଭୁ, ଆଜିର ଚିହ୍ନ ସଂକେତ ସବୁ ଦେଖିବା ଦ୍ୱାରା ଆମମାନେ ସଦା ସଚେତନ ହୋଇପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।